ହେଉଛି କୁକୁଡ଼ା ଆମର। ଆଜି ଗୋଟେ ସାଧା ଗୋଟେ ଘଣ୍ଟ କରିମି। ଆଉ ହେଉଛି ଏଠି ନେଇଛି ଆମର ଉଲ, ପୋଟଳ, ଜହ୍ନି, ପପେୟା ଆଉ ଆମର ପୋଇନାଡ଼ି, ଏତିକି ଅଛି, ଆଉ କିଛି ନାହିଁ। ଏତିକି ସବୁ ବାଡ଼ିରୁ, କେବଳ ଉଲଟା କିଣା ହେଇଛି, ଆଉ ସବୁ ବାଡ଼ିରୁ, ଏତିକି। ଆଜି ପଖାଳ ହେଇଛି ଖରାବେଳେ। ଦେଖନ୍ତୁ ସାଙ୍ଗମାନେ, କୁକୁର ଛୁଆ ହେଇଛି, 7ଟା କୁକୁର ଛୁଆ। ମୁଁ ଦେଖିଥିନି, କାଳି ପୂଜା ରାତି ରହିଲା 7ଟା କୁକୁର ଛୁଆ, କିନ୍ତୁ ଅଛନ୍ତି ଦେଖିଲାକୁ 6ଟା କୁକୁର ଛୁଆ। ଦେଖନ୍ତୁ, ତା ମା ଯାଇଛି ଖାଇତେ, ଖାଇବା ଖୋଜିତେ, ଖାଇତେ ଦେଉଛି। କାଆଡ଼ୁ ଆସିକି ଆମ ଦ୍ୱାରା ରହିଯାଇଛି। କୁକୁର ଛୁଆ 7ଟା ହେଇଯାଇଛି। ଦେଖନ୍ତୁ, କୁଲୁ କୁଲୁ ହେଇଛି। କିନ୍ତୁ କୁକୁରକୁ ରଖନ୍ତୁ। ଶୋଇକି ବିଡ଼ି ପିଉଛନ୍ତି।
ହଳଦୀ ପାଣି ଆଉ କିଛି।
ହଳଦୀ ପାଣି ଲୁଣ ଗରମ କରି ଫୁଟେଇଲେ ଥଣ୍ଡା, କାଶ, ଜ୍ୱର ଛାଡ଼ିବ ନା। ତରକାରୀ ମୋର ହେଇଗଲାନି, ହେଇନାହିଁ, ନଉଟେଇମି ତରକାରୀ। ଆଉ କେତେ ରକମ ପରିବା ପକେଇକି ମୁଁ ଘଣ୍ଟ କରୁଛି। ଫୁଲକୋବି, ବାଇଗଣ ଆଉ ପିମ୍ପା, ଝୁଡ଼ୁଙ୍ଗ ଆଉ ଆମର ପିମ୍ପା, ଆଉ କିସ କିସ ଦେଇଛି ମନେ ପଡ଼ୁନି, ପୋଇ ଖାଡ଼ି, ଏରକମ ବହୁତ ରକମ ମିଶେଇକି ଗୋଟେ ଘଣ୍ଟ ତରକାରୀ କରୁଛି। ଆଉ ଭାତ ରାନ୍ଧି ନାହିଁ, ପଖାଳ ଖାଇଦେବା। ଥଣ୍ଡା ବି ହେଇଛି, ତାପରେ ବି ପଖାଳ ପକାତେ ମନ କହୁନାହିଁ, ଆଉ ପଖାଳ ଖାଇଦେବା। ତରକାରୀ ହେଇଗଲା, ଘାଣ୍ଟ ତରକାରୀ। ଦେଖନ୍ତୁ କେତେ ସୁନ୍ଦର। ଆଉ ପଖାଳ ଖାଇବା।